କେନ୍ଦୁଝର ଚମ୍ପୁଆରେ ପାଗଳ କୁକୁରଙ୍କ ଆତଙ୍କ। କୁକୁର କାମୁଡ଼ାରେ 8 ଜଣ ଲୋକ ଆହତ ହେଲେଣି। ବର୍ତ୍ତମାନ ସମୟରେ କୁକୁରଟି ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ରାତିରେ ସେହି କୁକୁରଟି 1 ନମ୍ବର ୱାର୍ଡ ଗୋଧୂଳି ଗାଁରେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିବା 2 ଜଣ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ସେହିପରି ଆଜି ସକାଳୁ ପାଗଳ କୁକୁରଟି ଗୋଧୂଳିରେ 2 ଜଣଙ୍କୁ କାମୁଡ଼ିବା ସହ ଏନ୍ଏସିର 3 ନମ୍ବର ୱାର୍ଡରେ 2 ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। କୁକୁର କାମୁଡ଼ାରେ ଆହତ ସମସ୍ତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କୁକୁରଟି ବିଶେଷ କରି ବାଇକ୍ରେ ଯାଉଥିବା ଲୋକଙ୍କୁ ଦୌଡ଼ି ଗୋଡ଼ାଉଛି ଏବଂ କାମୁଡ଼ି ଦେଉଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏଇ ଆସୁଥିଲ ଗୋଧୂଳି ରାସ୍ତାରେ ଗାଁ ମଝିରେ କାମୁଡ଼ି ଦେଲା କୁକୁର। 6-7 ଜଣଙ୍କୁ ସେ ଗାଁରୁ ଚାବିଛି। ଆଜି ସକାଳେ ଆମକୁ ଚାବି କରି ତା ପଛରେ 2 ଜଣଙ୍କୁ ଚାବିଛି।
ଏଇ ଆଜି ସକାଳୁ ଡ୍ରେସ୍ ପିନ୍ଧିକରି ବାହାରୁଥିଲି ଗାଧୋଇ ଧୁଆ କରି କରି, ଆଉ ସେଇ ବାଟରେ ତ ଗୋଟେ କୁକୁରଟା ବାହାରିଲା, ଆଉ ବାହାରି କରି ଚାପିଦେଲେ। ଆଉ ଏମିତି ତ ବହୁତ ଜଣଙ୍କୁ ଆଜି ଦେଖୁଛି ହସ୍ପିଟାଲରେ 3-4 ଜଣ ଆହୁରି ଅଛନ୍ତି, ସେମାନଙ୍କୁ ବି ଚାବୁଛି।
କେତେ ଜଣଙ୍କୁ କାମୁଡ଼ିଲା?
5ଟା ବେଳେ ବାଇକ୍ରେ ଆସୁଥିଲି, ହଠାତ୍ ଆସିକିରି ପୁରା ଚାବି ଦେଇଛି। ତାପରେ ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲରେ ଦେଖିଲା ବେଳକୁ ଆଉ କେତେ ଜଣଙ୍କୁ କାମୁଡ଼ିକିରି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। 7 ଜଣ 8 ଜଣଙ୍କୁ କାଟିଛି। ଫେର ରାତି ବହୁତ ପେନ୍ କଲାବେଳେ ରାତି 12ଟା ବେଳେ ମୁଁ ଆସିଥିଲି ଆଉ ଥରେ, ତା ଦେଖିଲା ବେଳେ କହିଲେ କି ସେ ଡକ୍ଟର କହିଲେ କି ଆଉ କେତେ ଜଣଙ୍କୁ କାଟି ସାରିଲାଣି।